ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିଗଲା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ମାସ୍ ଲିଭ୍ ନିମନ୍ତେ ଘୋଷଣାନାମା। ଆସିଗଲା ଟାଇମ୍ ଲାଇନ୍ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନକୁ ନେଇ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ। ହାଇସ୍କୁଲ NPS ଶିକ୍ଷକଙ୍କୁ ମଧ୍ୟ ତାଙ୍କର 5T ସଚିବଙ୍କୁ ଦାବିପତ୍ର ଦେଇଛନ୍ତି। ଏହି ଦାବିରେ କ'ଣ କ'ଣ ମେନସନ୍ ଅଛି, ତାକୁ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ହୋଲି ପୂର୍ବରୁ DA 4% ବୃଦ୍ଧି ପାଇବ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଘୋଷଣାନାମା ଆସିଯାଇଛି ମାସ୍ ଲିଭ୍କୁ ନେଇ। ଏଇଭଳି ସମସ୍ତ କ୍ଲଷ୍ଟର ଲେଭେଲରୁ ଆପଣଙ୍କର ଘୋଷଣାନାମା ପୂରଣ କରିଦେବେ ବୋଲି ଆପଣଙ୍କର ଲେଖା ହେଇଛି। ଆମେ ଡେସ୍ ଜିଲ୍ଲାର ଡେସ୍ ବ୍ଲକରେ କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ନିମ୍ନ ସ୍ୱାକ୍ଷରକାରୀ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ କନିଷ୍ଠ ଶିକ୍ଷକ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ ସ୍ୱଇଚ୍ଛାରେ ଲେଖିଦେବା ସ୍ୱାକ୍ଷରନାମା ଏହିକି ଯେ ଆମ ଆନ୍ଦୋଳନକୁ ଦୀର୍ଘ 3 ମାସ ବିତି ଯାଇଥିଲେ ସୁଦ୍ଧା ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି ବା ପୂରଣ କରିବାର ଆନ୍ତରିକତା ଦେଖାଉନାହାନ୍ତି। ଅତଏବ ଆମ୍ଭେ ଆମ ସଂଘ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରା ଦେଇଥିବା ଧାରଣା ଓ ରାଲିରେ ଯୋଗ ଦେବା ନିମନ୍ତେ ଚଳିତ ମାସ ଏତିକି ତାରିଖରୁ ଦାବି ହାସଲ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବାକୁ ଇଚ୍ଛା ପ୍ରକାଶ କରିଅଛୁ। ଏଥିକୁ ଆମର ପୂର୍ଣ୍ଣ ସହମତି ଅଛି ଏବଂ ଏଥି ନିମନ୍ତେ ଆମକୁ କେହି ବାଧ୍ୟ କରିନାହାନ୍ତି। ସିରିଏଲ୍ ନମ୍ବର ଦିଆଯାଇଛି, name of the teacher, level V V A, VB ଏଥିରେ ଦେବେ, name of the school, signature। ତାପରେ ବ୍ଲକକୁ ଯେଉଁଟା ଦିଆଯିବ, ତାର ମଧ୍ୟ ଫର୍ମାଟ୍ ଆସିଯାଇଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଲେଟର ନମ୍ବର, ଡେଟ୍ ଦିଆଯିବ। To the block education officer, ଯେଉଁ ବ୍ଲକ୍ ଏଜୁକେସନ୍ ଅଫିସର ହେଇଥିବେ ତା ମେନସନ୍ ହେବ। ସବଜେକ୍ଟ ରହିବ intimation of mass leave of all primary school teachers under NPS and JT JTC of this block. Respected sir, we would like to bring your kind notice that all the primary school teachers under NPS and JT JTC working in different primary, upper primary and nodal UG government high schools and also the teachers deputed under the smooth control of SC and ST Development Department will take mass leave from date ଏତିକି to onwards till the fulfillment of our legitimate three character of demands in order to join in the state level rally and dharana in Bhubaneswar as per the call of the State Association United Primary Teachers Federation, UPTF. We ventilated the following three character of demands to the government through your honor self and through different higher authorities from time to time. ତାର ଡିମାଣ୍ଡ ଗୁଡ଼ିକ ମଧ୍ୟ ଆପଣଙ୍କର ଲେଖାଯିବ। ସେଥିରେ ଆପଣଙ୍କର ସେଣ୍ଟ୍ରାଲ ସ୍କେଲ୍ ପେ ଏବଂ 6 ଇୟର୍ କାଉଣ୍ଟ ଏବଂ ଆପଣଙ୍କର ନ୍ୟୁ ପେନସନ୍କୁ ନେଇ। As the government has not yet taken any final decision to fulfill our demands, although 3 months have already passed from our last rally held in the month of November 2022, we have been forced to take mass leave from date ଏତିକି to join in the state level rally and dharana in Bhubaneswar till the fulfillment of our legitimate demands. This is for favor of your kind information. Thank you, thanking you, yours faithfully ଲେଖିକି ଦିଆଯିବ। ତାପରେ ଦେଖନ୍ତୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆସିଛି, ଯେଉଁଟାକି ପ୍ରମୋସନକୁ ନେଇ। To all district education officer, all block education officers of the state. Subject ରହିଛି timeline for promotion of teachers and headmasters of level 4 and level 3. Relaxation of the provisions of Odisha Elementary Education Rule 1997 read with Amendment Rule 2019 for promotion of teachers from level VB to level 4 and level 4 to level 3 of the service.
In inviting a reference to the subject cited above and enclosing herewith the letter number ଦିଆଯାଇଛି। ତ ତାର ଦେଖନ୍ତୁ, ଏଇ ଯେଉଁ କାମ 30/5/2023 ସୁଦ୍ଧା ସାରିବା ପାଇଁ କ୍ୟାଲେଣ୍ଡର ମଧ୍ୟ ଗୋଟିଏ ଆପଣଙ୍କର ପ୍ରକାଶ ପାଇଛି। ତ ଯେଉଁ କ୍ୟାଲେଣ୍ଡରଟା ଆପଣ ଦେଖିପାରୁଥିବେ, ଏଇଠି କ୍ୟାଲେଣ୍ଡର ରହିଛି, calendar of activities, publication of provisional gradation list of teachers eligible for promotion ପାଇଁ ତା 20/3/2023 ସୁଦ୍ଧା ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ତାକୁ ପବ୍ଲିଶ କରିବା ପାଇଁ କୁହାଯାଇଛି। ତାପରେ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟଟା 15/4/2023 ସୁଦ୍ଧା ପ୍ରକାଶ କରିବା ପାଇଁ କୁହାଯାଇଛି। ତାପରେ ଡିପିସି, ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନ୍ କମିଟି ବସେ, ତାହା 20/4/2023ରୁ 15/5/2023 ଭିତରେ କରିବା ପାଇଁ କୁହାଯାଇଛି। ତା ସହିତ ଯେଉଁଟା ପ୍ରପୋଜାଲ୍ ଡିଇରୁ ଏପ୍ରୁଭାଲ୍ ହେବ, 25/4/2023ରୁ 20/5/2023 ସୁଦ୍ଧା ଏପ୍ରୁଭାଲ୍ ହେବ ବୋଲି କ୍ୟାଲେଣ୍ଡର ପ୍ରକାଶ ପାଇଛି। ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ମଧ୍ୟ ଆପଣଙ୍କର ଲେଟରଟି କରାଯାଇଛି। Honourable 5T Secretary, Government of ଇଣ୍ଡିଆକୁ ରିକ୍ୱେଷ୍ଟ କରିଛନ୍ତି, ଇମ୍ପ୍ଲିମେଣ୍ଟର ଯେଉଁ ନୋଟିଫିକେସନ୍ ବାହାରିଥିଲା 16/10/2022ରେ, ସେଇ ନୋଟିଫିକେସନ୍ଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ for all the contract teachers those who are engaged from 2004ରୁ 2014, ଯେଉଁମାନେ 2004ରୁ 14 ଯାଏଁ ଏନଗେଜ୍ ହେଇଛନ୍ତି, ସେମାନଙ୍କୁ ଯେଉଁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ମେମୋ କରିବା ପାଇଁ, କ୍ୱିକ୍ ରେଗୁଲାରାଇଜେସନ୍ କରିବା ପାଇଁ ଯେଉଁ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟିଜ୍ ରହିଛନ୍ତି, ଯେଉଁମାନେ 2016ରୁ 2022 ଯାଏଁ ରହିଯାଇଛନ୍ତି। Sir, with profound reverence and gratitude, ତାପରେ ଆପଣଙ୍କର ଦାବି ଗୁଡ଼ିକ ଲେଖିଛନ୍ତି, 1, 2, 3, 4, 5, 6, ସାତଟି ରହିଛି। ସେଥିରେ ଆପଣଙ୍କର 2004ରୁ 2014 ସମସ୍ତଙ୍କୁ 6 ବର୍ଷ କାଉଣ୍ଟ କରିବା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା ଲେଖା ହେଇଛି। ତା ସହିତ ଆପଣଙ୍କର ଯେଉଁ 2016ରୁ 2022 ରହିଛନ୍ତି, ତ ସେମାନଙ୍କୁ ମଧ୍ୟ ଶୀଘ୍ର ରେଗୁଲାରାଇଜେସନ୍ କରିବା ପାଇଁ ଡିଓମାନଙ୍କୁ ମେମୋ କରିବାକୁ କହିଛନ୍ତି। ତାପରେ ଦେଖନ୍ତୁ, ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା ବଢ଼ିବ, ଖୁବ୍ ଶୀଘ୍ର ଘୋଷଣା ହେବ। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀଙ୍କୁ ହୋଲି ପୂର୍ବରୁ ମିଳିପାରେ ଖୁସି ଖବର। ସୂଚନା ଥାଉ କି ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏକୁ ନେଇ ଏକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏଥିରେ ଡିଏକୁ 4% ବୃଦ୍ଧି ହୋଇପାରେ। ଯଦି କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏଥିରେ 15 ଦିନ ଭିତରେ ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର ମିଳିବ। ଯଦିଓ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ବିଶେଷ ସୂତ୍ରରୁ ସୂଚନା ମୁତାବକ କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି କରିବା ଉପରେ ନିଷ୍ପତ୍ତି ନିଆଯାଇପାରେ। 4% ଡିଏ ବୃଦ୍ଧି ହେବା ପରେ ଲକ୍ଷାଧିକ କର୍ମଚାରୀଙ୍କର ଦରମାର ବୃଦ୍ଧି ହେବ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 38% ରହିଛି। ଏଥିରେ 4% ବୃଦ୍ଧି କରାଯାଇ 42% କରାଯିବ। ଯଦି ବୈଠକରେ ଡିଏ ବୃଦ୍ଧିକୁ ନେଇ ନିଷ୍ପତ୍ତି ନିଆଯାଏ, ତେବେ ଜାନୁଆରୀ 2023ରୁ ଏହା ଲାଗୁ ହୋଇ ମାର୍ଚ୍ଚ ମାସ ଦରମାରେ ମିଶିକି ଆସିବ। ସୂଚନା ଥାଉ କି କେନ୍ଦ୍ର ପ୍ରତିବର୍ଷ ସରକାରୀ କର୍ମଚାରୀଙ୍କ ଡିଏ ଏବଂ ପେନ୍ସନ୍ ଡିଆର୍ ଦୁଇଥର ବୃଦ୍ଧି କରିଥାଏ। ପ୍ରଥମେ ଜାନୁଆରୀରେ ଏବଂ ପରେ ଜୁଲାଇରେ ବଢ଼ିଥାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।